ସୁରଙ୍କ_ଘରେ_ମହା_ସମର। ଦୁଇ ପୁଅଙ୍କ ଭିତରେ ଜୋରଦାର ଲଢ଼େଇ। ଏବେ ଅଡ଼ୁଆରେ ବାପା ସୁର। ଶଙ୍ଖ ଏବଂ ହାତ ଲଢ଼େଇରେ ସୁରଙ୍କ ହାତ ବନ୍ଧା। ଏସବୁ ଚିନ୍ତାରେ ଘାଇଲା ସୁର। ଦୁଇ ପୁଅଙ୍କ ମଝିରେ ବାପା ଯାଇଛନ୍ତି ଫସି। ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 40-45 ଡିଗ୍ରୀ ସେଲସିୟସରେ ଫୁଟୁଛି ସାରା ଓଡ଼ିଶା। ଆଉ ଏସବୁକୁ ମାତ୍ ଦେଉଛି ବର୍ତ୍ତମାନ ନିର୍ବାଚନୀ ପ୍ରଚାର। ଭୁବନେଶ୍ୱରଠୁ ବଲାଙ୍ଗୀର, ବାଲେଶ୍ୱରଠୁ କୋରାପୁଟ, ସବୁଠି ଚାଲିଛି ନିର୍ବାଚନୀ ପ୍ରଚାର। ଆଉ ନିର୍ବାଚନର ମହାପର୍ବରେ ଲୋକମାନେ ମଧ୍ୟ ନିଜକୁ ସାମିଲ କରୁଛନ୍ତି। ଆଉ ଏସବୁ ଭିତରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଏଠି ଚାଲିଛି ଜୋରଦାର ଲଢ଼େଇ। ଆଉ ଏସବୁଠୁ ବଳିଯାଇଛି ସୁର ରାଉତରାୟଙ୍କ ଫ୍ୟାମିଲି ବା ପରିବାରର ରାଜନୀତି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାର କଂଗ୍ରେସର ବିଧାୟକ ପ୍ରାର୍ଥୀ। ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳର ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ। ଏବେ ସୁର କିନ୍ତୁ ଆଉ ହାତରେ ନାହାନ୍ତି, ଅର୍ଥାତ୍ କଂଗ୍ରେସରୁ ପାଖାପାଖି 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, କାହା ପାଇଁ ପ୍ରଚାର କରିବେ ସୁର? ବଡ଼ ପୁଅ ସିଦ୍ଧାର୍ଥ ପାଇଁ ହାତ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କୁ କହିବେ ନା ସାନ ପୁଅ ମନ୍ମଥଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେ କହିବେ ଲୋକମାନଙ୍କୁ? ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସୁର ରାଉତରାୟ। ତେବେ ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖୁଛୁ, ସୁର ରାଉତରାୟ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହେବା ପରେ ଏବେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଜାଗାରେ ନିର୍ବାଚନୀ ପ୍ରଚାର ବେଳେ ନିଜ ପୁଅ ସପକ୍ଷରେ ଭୋଟ ଦେବା ସହିତ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ସେ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। କିନ୍ତୁ ଠିକ୍ ସେହି ସମୟରେ ସିଦ୍ଧାର୍ଥ ରାଉତରାୟ ନିଜେ ଏକୁଟିଆ ନିମାପଡ଼ାରେ କଂଗ୍ରେସକୁ ଜିତାଇବା ପାଇଁ ବା ହାତ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ସାରା ରାଜ୍ୟର ରାଜନୀତି ଗୋଟେ ପଟେ, ସୁର ରାଉତରାୟଙ୍କ ପରିବାରର ରାଜନୀତି ଅନ୍ୟପଟେ ଏଭଳି କିଛି ଦିଶା ଦେଖାଉଛି। ବିଭିନ୍ନ ରାଜନୈତିକ ସମୀକରଣ ବା ରାଜନୈତିକ ବିଶେଷଜ୍ଞମାନେ ଯେଉଁ ସମୀକରଣ ଦେଉଛନ୍ତି, ଏଥିରେ ସୁର ରାଉତରାୟ ବଳି ପଡ଼ିଯାଇଛନ୍ତି। ନା କଂଗ୍ରେସରେ ହେଇପାରୁଛନ୍ତି ନା ବିଜୁ ଜନତା ଦଳରେ ହେଇପାରୁଛନ୍ତି। ତେବେ ଦେଖିବାର ବାକି ରହିଲା, ସୁରଙ୍କ ଏ ଦୁଇ ଯୋଦ୍ଧା ନିର୍ବାଚନୀ ମଇଦାନରେ କିଭଳି ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି, କିଏ ବାଜିମାତ କରୁଛନ୍ତି, ଲୋକସଭାରେ ବିଜୁ ଜନତା ଦଳରେ ଟିକେଟ୍ ପାଇଥିବା ମନ୍ମଥ ରାଉତରାୟ ନା ବିଧାନସଭାରେ ନିମାପଡ଼ାରୁ ଟିକେଟ୍ ପାଇଥିବା ସିଦ୍ଧାର୍ଥ ରାଉତରାୟ, ଏସବୁ ସମୟ କହିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।